ସାଙ୍ଗମାନେ ଦେଖନ୍ତୁ, ମୁଁ ଯାଉଛି ଗୋଟେ ଖାସ୍ତା ଗଜା କରିବା ପାଇଁକା। ଆପଣମାନଙ୍କୁ ଟିପ୍ସଟାକୁ ଦେଖାଉଛି ମୁଁ କେମିତି କ'ଣ କରିବି। ଆପଣମାନେ ଦେଖନ୍ତୁ, ଏଥିରେ ମଇଦା ଗୋଟେ ତାଟିଆ ମୁଁ ନେଇଯାଉଛି। ତାମାନେ ଏଇ ତାଟିଆଟା ହେଉଛି 250 ଗ୍ରାମ। ମୁଁ ଆପଣମାନଙ୍କୁ ଏଇଥିରେ ଖାଲି ଦେଖାଉଛି ଅଳ୍ପ କରିକିରି, ମୁଁ ତ ବେଶୀ ପାରିବିନି। ଦେଖନ୍ତୁ, ଏଥିରେ ତାଟିଆଟେ ମୁଁ ନେଉଛି ମଇଦା। ସେଥିରେ ଟିକେ ପାନମହୁରି ନେଉଛି। ପାନମହୁରି ପକାଇଲେ ଟିକେ ବହୁତ ଟେଷ୍ଟ ଲାଗିବ। ତା ଦେହରେ ଆମେ ଟିକେ ନେଇଯିବା ଖାଇବା ସୋଡ଼ା। ଆଉ ମୁଁ ଚାମଚଟା ପାଖକୁ ଆଣିନି, ଆପଣମାନଙ୍କୁ ଦେଖାଉଛି। ଖାଇବା ସୋଡ଼ା ଏତିକି ନେବା। ଗୋଟେ ଖାସ୍ତା ଗଜା ଅଛି, ଗୋଟେ କ୍ଷୀର ଗଜା ଅଛି। ସେଇଟା କ୍ଷୀରରେ ଚକୁଡ଼ା ଯାଏ, ଏଇଟା ହେଉଛି ତେଲରେ ଚକୁଡ଼ା ଯିବ। ତେଲଟାକୁ ମୁଁ ବର୍ତ୍ତମାନ ଗରମ କରି ନେଇ ଆସିଛି। ଏଥିରେ ଆମେ ତେଲ ଖାସ୍ତା ଦେଇଦେବା। ଦେଖନ୍ତୁ, ତେଲ ଆମେ ଧୀରେ ଧୀରେ ନେବା ଯେତିକି ଆବଶ୍ୟକ। ତେଲଟାକୁ ଆମେ ଏଥିରେ ଖାସ୍ତା ଦେହରେ ଗୋଳେଇ ଦେବା ମଇଦା ଦେହରେ। ଆଉ ଅଳ୍ପ ଟିକେ ଆମେ ତେଲ ଦେବା। ଦେଖନ୍ତୁ, ମଇଦା ଏବେ ହେଇଗଲାଣି ଖାସ୍ତାରେ। ଏଥିରେ ଆମେ ଟିକେ ଧୀରେ ଧୀରେ ପାଣି ଦେଇକି ଚକୁଡ଼ିବା। ଏଥିରେ କିଛି ପଡ଼ିବନି, କ୍ଷୀର କି ପଡ଼ିବନି କି ଅମୁଲ ପଡ଼ିବନି, କିଛି ପଡ଼ିବନି, ଖାଲି ପାଣି ଦେହରେ ଚକୁଡ଼ା ଯିବ। ଦେଖନ୍ତୁ, ଏଥର ଯାଉଛି ଏଥିରେ ପାଣି ଦେଇକି ଚକୁଡ଼ିବା ଧୀରେ ଧୀରେ। ଏଥିରେ ଲୁଣ ପକାଇବେନି ଜମାରୁ, କାହିଁକିନା ଯେହେତୁ ମିଠା ଦିଆଯିବ ଶିରା। ତାକୁ ଆମେ ହାଲକା ହାଲକାରେ ଚକଡ଼ିବା ଧୀରେ ଧୀରେ ପାଣି ଦେଇକିରି ଏକୁ। ଦେଖନ୍ତୁ, ଏମିତି ଚକଡ଼ି ଦେଇଛି, ଏମିତି ବି ସାଇଜ୍ କରିଦେଇଛି। ୟାକୁ ଏବେ କାଟିଦେବା। ଏବଂ ବେଲିକି ଏଠି ରଖିଦେଇଛି। ଦେଖନ୍ତୁ, ଏଭଳିଆ ଛୋଟ ଛୋଟ, ବେଶୀ ବଡ଼ କରିନି। ଆମର ଟିକି ଝିଅଟେ ଏଠି ଅଛି, ସେ ତା ପାଇଁକା କହିଲା, ମୋତେ ଛୋଟ ଛୋଟ ମୋ ପାଇଁ କର। ମୁଁ ସେଥିପାଇଁ ଛୋଟ ବଡ଼ ସାଇଜ୍ ଏମିତି କରିଛି। ଦେଖନ୍ତୁ, ଏଥିରେ ତେଲ ଗରମ ହେଇ ଆସିଲାଣି। ତା ଦେହରେ କମ୍ ତେଲ ଗରମ ଥିବ ଆମେ ପକାଇବା, ଯାହାଫଳରେ ଏଇଟା ସିଝିଲା ଭଳିଆ ହେବ।
ଜମା ଚଟୁ ମାରିବେନି, ସେ ଧୀରେ ଧୀରେ ତା ଦେହରେ ହେବ। ଦେଖନ୍ତୁ, ଏଇଟା ବି ହେଇଗଲାଣି ଏବେ। କେତେ ସୁନ୍ଦର ମାନେ ଫାଟିଲା ଭଳିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଫାଟିଲା ଫାଟିଲା ଭଳିଆ ହେଇକିରି ହାଲକା ପୁରା ହେଇଯାଇଛି। ଏଇ ଜାଳରେ, ଢିମା ଜାଳରେ କିନା ପୁରା ଅଳ୍ପ ହାଲେ ଜାଳରେ କରିବେ, ବେଶୀ ଜୋର ଜାଳ ଦେବେନି। ଯେତେ ସିମ୍ରେ କରିବେ ସେତେ ସେ ଧୀରେ ଧୀରେ ହେଇକିରି କ୍ରିସ୍ପି ହେବ। କିଛି ସମୟ ଯାଏଁ ଜମାରୁ ଚାମଚ ମାରିବେନି, ସେ ଆପେ ଆପେ ଧୀରେ ବାହାରିବ। ବି ଛାଣିକି ରଖିଦେଇଛି। ଯାଉଛି ମଟର ଆଳୁ ତରକାରୀ ଟିକେ କରିବି ବୋଲି ଯାଉଛି, ଆଉ ଟିକେ ସିଝେଇ ଦିଏ। ବର୍ତ୍ତମାନ ମୁଁ ଏଥିରେ ଚିନି ଶିରା କରିବାକୁ ଯାଉଛି। ତାକୁ ଏବେ ଛାଣିକି ରଖିଦେଲି ସବୁ, ଦେଖନ୍ତୁ ହେଇଛି, ରଖିଦେଇଛି। ଯାଉଛି ଏବେ ଚିନି ଶିରା ଟିକେ କରିବା ପାଇଁକା। ଚିନି ଏଥିରେ କମ୍ ଲାଗିବ, 250 ଯେହେତୁ ପକାଇଥିଲି, ଆଉ 150 ଖଣ୍ଡେ ଚିନି ହେଇଗଲେ ବି ହେଇଯିବ, 150 200 ଖଣ୍ଡେ। ଚିନି ଶିରା କରିଦେବି। ତା ଦେହରେ ଟିକେ କ୍ଷୀର ପକାଇଦେବା ଆମେ। ଏଥିରେ ଟିକେ ଆମେ କ୍ଷୀର ପକାଇଦେବା, ଯେହେତୁ ଚିନିର ମଇଳା ଅଂଶଟାକୁ କାଢ଼ିଦେବା। ତା ଦେହରେ ଅଳେଇଚ ଟିକେ ପକାଇଦେବା ଆମେ, ଫୁଟିବ। ଛାଡ଼ିଦେବା ଫୁଟିବା ପାଇଁକା। ଏଥର ବି ଚିନି ଶିରାଟା ହେଇଗଲାଣି, ତାକୁ ଥଣ୍ଡା କରିଦେଇକିରି ଆମେ ପକାଇବା। ଦେଖନ୍ତୁ, ତାକୁ ଚିନି ଶିରା ଦେହରେ ଆମେ ଛାଡ଼ିଦେବା କିଛି ସମୟ। ଟିକେ ଜାଗା ଛୋଟରେ ଏବେ ହେଇଯାଇଛି। ଶିରାରେ ପଡ଼ିଛି କିଛି ସମୟ, ଏଥିରେ ହେଇଯିବ। ବଢ଼େଇକି ଦେଖନ୍ତୁ, ଏବେ ହେଇଯାଇଛି। ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ହେଇଛି। ଖାସ୍ତାଟା ଭିତରକୁ ଦେଖନ୍ତୁ କେମିତି ହେଉଛି।